ଛୁଆ, ଇଏ ହେଉଛି ତା ମା। ତାକୁ ଦେଖ, କାଳିଆ ଗଲା। ଏବେ ସେ ଖେଳୁଛି ହେଲା, ଖେଳିବ ଗୋଟିଏ ଛୁଆଟା। କିସ କରିବା ମୁଁ କାହିଁକି ନା ହସ୍ପିଟାଲ ଭିତରେ ମୁଁ ବ୍ଲଗ୍ କରୁନାହିଁ, କାହିଁକି ନା କିଏ ଦେଖିବ ଇଏ କରିବ, ତ ପ୍ରଥମେ ତାକୁ ଅକ୍ୱାର୍ଡ଼ ହସ୍ପିଟାଲ। ଗୋଟେ ଛୁଆକୁ ଦେଖ, ଆମ ସବୁ ଅଣ୍ଡିଆ ହେଇଛେ ହେଲା। 4-5 ଦିନ ହେଲାଣି ଆମର ଅଣ୍ଡିଆ ହେଇଛେ, ଖାଉଛେ ଶୋଇଉଛେ, ଖାଉଛେ ଶୋଇଉଛେ। ହସ୍ପିଟାଲର ଗୋଟେ କପଡ଼ାର, ଏ ଦେଖ, ଗୋଟେ କପଡ଼ାର ଆମ ଦୁଇ ତିନି ଜଣ ମଣିଷ। Hi guys, welcome back to my YouTube channel. ଏବେ ତ ଭାଇ ସନ୍ଧ୍ୟା ହେଇଗଲାଣି, ଆମେ ବ୍ଲଗ୍ କିଛି ଅପଲୋଡ଼ କରିପାରୁନାହିଁ, ଫିର୍ ବି ଟାଇମ୍ ମିଳୁନାହିଁ ତ ବ୍ଲଗ୍ ଏଡ଼ିଟିଂ କରିବା ପାଇଁ କି ନା। ହସ୍ପିଟାଲରେ ଏବେ ଅଛୁ, ସେ ଭେଣେଇ ପଳେଇବେ, ତାଙ୍କ ସାଙ୍ଗରେ ଟିକେ ଇଏ କରିବାର ଅଛି। ତ ଠିକ୍ ଅଛି, ନୂଆ ଫ୍ରେଶ୍ ବ୍ଲଗ୍କୁ ଆଜି ଚାଲ। ଠିକ୍ ଅଛି, ଇଭିନିଂରେ କଫି ମୋ ହାତରେ ଅଛି ହସ୍ପିଟାଲରେ। ତାପରେ ଚାଲିଛି ଏମିତି ସବୁ କାରନାମା, ଦେଖାଯାଉ କିସ ହେଉଛି କିଛି ନାହିଁ କ'ଣ ହବ। ଭେଣେଇ ଅଛନ୍ତି, ସାଙ୍ଗେ ଦେଖା କରିବା ଚାଲ। ଦେଖା କଲା ପରେ କଥା ହେଉଛି। ସେଇଟା ହେଉଛି ହସ୍ପିଟାଲ, ଏଇଟା ହେଉଛି ଆମେ। ଭାଇ ଗୋଟେ କପଡ଼ାରୁ ଆପଣମାନେ ସମସ୍ତଙ୍କୁ ସେଇ ଗୋଟେ କପଡ଼ାରେ ଆପଣମାନେ ବ୍ଲଗ୍ ଦେଖୁଥିବେ କିଛି ଦିନ ହେଲାଣି। କ'ଣ ପାଇଁ ନା ଏକ ଜାଗାରୁ ଆଣି ଆମକୁ ପକେଇ ଦେଇଛି ନା ଭାଇ, ନା କପଡ଼ା ଆଣିଛେ ନା କିଛି ଆଣିଛେ, କିଛି ବି ଆଣି ନାହିଁ ହେଲା। ତାପରେ ଏଇରକମ ଡେଟ୍ ଚାଲିଛି, ତାପରେ ଦେଖାଯାଉ କିଛି ହେଉଛି ହେଲା। କଫି ପିଇବା, ତାପରେ ସମସ୍ତେ ମୋତେ ଦେଖୁଛନ୍ତି କିସ ଭାଇରେ, କିଏ ଜାଣେ ଭେଣେଇ ପଳେଇଛନ୍ତି। ବେ ଦୀପୁଦା, ଭେଣେଇ ପଳେଇଲେ ତ? ହଉ ହଉ, ଆଉ
मजा आया।
କି ଖବର କୁହ?
और मैं ये जो मजा है हिंदुस्तान के हर व्यक्ति को देना चाहता हूँ।
ଆଉ ଆପଣମାନେ କଣ କରୁଛନ୍ତି, କେମିତି ଅଛନ୍ତି? I Hope ଆପଣ ସମସ୍ତେ ଭଲରେ ଥିବେ। ଏ ଗୋଟେ ଛୁଆକୁ ଦେଖ, ଆମ ସବୁ ଅଣ୍ଡିଆ ହେଇଛେ ହେଲା। 4-5 ଦିନ ହେଲାଣି ଆମର ଅଣ୍ଡିଆ ହେଇଛେ, ଖାଉଛେ ଶୋଇଉଛେ, ଖାଉଛେ ଶୋଇଉଛେ। ହସ୍ପିଟାଲର ଗୋଟେ କପଡ଼ାର, ଏ ଦେଖ, ଗୋଟେ କପଡ଼ାର ଆମେ ଦୁଇ ତିନି ଜଣ ମଣିଷ ଆପଣ ଯାଉଛନ୍ତି ମଧ୍ୟ। ଗୋଟେ କପଡ଼ାର ଆମେ ଦୁଇ ତିନି ଜଣ ମଣିଷ କରିବା କିସ ଆଉ ହେଲା। ଆଜି 5 ଦିନ ହେଲାଣି ଆମର ଏଇଠି ପଡ଼ିଛେ, ଖାଉଛେ, ଅଣ୍ଡିଆରେ କଣ ଶୋଇଉଛେ। ଚାଲ ଦେଖାଯାଉ କିସ ହଉଛି କି ନାହିଁ। ବାହାରକୁ ଯିବାର ଅଛି। କଫି ତୁମେ ପିଇବନି କହୁଛ ଚା କଫି? ଚାଲ ବାହାରକୁ ଚାଲ। ଛୁଆ, ଇଏ ହେଉଛି ତା ମା। ତାକୁ ଦେଖ, କାଳିଆ ଗଲା। ଏବେ ସେ ଖେଳୁଛି ହେଲା, ଖେଳିବ ଗୋଟିଏ ଛୁଆଟା। କିସ କରିବା ମୁଁ କାହିଁକି ନା ହସ୍ପିଟାଲ ଭିତରେ ମୁଁ ବ୍ଲଗ୍ କରୁନାହିଁ, କାହିଁକି ନା କିଏ ଦେଖିବ ଇଏ କରିବ, ତ ପ୍ରଥମେ ତାକୁ ଅକ୍ୱାର୍ଡ଼ ହସ୍ପିଟାଲ ଭିତରେ କେବେ ବ୍ଲଗ୍ କରାହୁଏ ନା, ସେଥିପାଇଁ କି ଛୁଆ ଇଏ ଖେଳୁଛି, ଖେଳି ପକାଅ। ମୋବାଇଲ ଦେଖୁଛି, ଇଏ ବସି ଏଠି ମୋବାଇଲ ଚଲାଉଛନ୍, ଭାଇ ସେଠି ଆଉଛନ୍ ହେଲା। ଏଇଠି ଆମେ ବ୍ଲଗ୍ କରିଦେଉଛେ ହେଲା। ଛୁଆ, ଏ ଛୁଆ, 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 ଏ ଛୁଆ।
ସେଦିନକା ଭିଡ଼ିଓ ଇଏ କରିଦେଇଛି।
ଛୁଆ, ଏ ଛୁଆ, ଛୁଆ, ତକା ଟିକେ ଓଇ, ଏଇଠି ତକା, ତକା ଟିକେ। ହଁ, ହାଇ କରିଦେ, ହାଇ। ହଁ, ତୁମେ ଯାଅ। ହଁ, ମୁଁ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନଙ୍କୁ? ମୁଁ ତ ଫାଷ୍ଟ ଇଣ୍ଟ୍ରୋରେ କହିଦେଇଛି ଯେ ବ୍ଲଗ୍ ମୁଁ ଅପଲୋଡ଼ କରିପାରୁନାହିଁ। କ'ଣ ପାଇଁ କି ଯେ ଆମେ ହସ୍ପିଟାଲରେ ଅଛୁ, କାମ ଚକ୍କରରେ କିଛି ବ୍ଲଗ୍ ଗୁଡ଼ା ଅପଲୋଡ଼ କରି ହେଉନାହିଁ ହେଲା। ଆଜି ମୁଁ ଚାହିଁଲେ ବି ଆପଣମାନଙ୍କୁ ଗୋଟେ ବ୍ଲଗ୍ ଅପଲୋଡ଼ କରିବି। ଏବେ ଯାଇକି ଫେସବୁକ୍ରେ ଗୋଟେ ବ୍ଲଗ୍ ଅପଲୋଡ଼ କରିଛି, ସେ ଆଗ ଭିଡ଼ିଓଟା। ଆଜି ଆପଣମାନଙ୍କୁ ଆଉ ଏତେ ଲେଟ୍ କରିବାନି, ଗୋଟେ ଗୋଟେ ବ୍ଲଗ୍ ଛାଡ଼ିବା। ଯେତିକି ମୁଁ ସୁଟ୍ କରି, ଯାହା ବି ହଉ, ଯେମିତି କ'ଣ ହେଇଛି କେମିତି କ'ଣ ନାହିଁ, ଏଇଟା ତ ମୁଁ ବି କ'ଣ ନା ହସ୍ପିଟାଲରେ ତ ବ୍ଲଗ୍ ଏତେ ସୁଟ୍ କରି ହୁଏନି କି ଯାହା ଯେତିକି ସୁଟ୍ କରିପାରିଛି ଇଏଟା ସେତିକି ମୁଁ ସୁଟ୍ କରିଛି, ତ ଆପଣମାନଙ୍କୁ ସେଟା ଦେଖେଇଦେବି। ଆଜି ସବୁ ଏଡ଼ିଟିଂ କରିକି ଇଏ କରିକି। ଆଉ ଦେଖିପାରୁଥିବେ ଭାଇ, ଖିଆ ଦିଆ କିଛି ନାହିଁ, ହାଲତ କେମିତି କ'ଣ ହେଇଗଲାଣି। ମାନେ ଆଜି 4-5 ଦିନ ହେଇଗଲାଣି ଆମେ ଗୋଟେ କପଡ଼ା ଇଏ କରିକି ଅଛୁ। କ'ଣ ପାଇଁ ନା ଯୋଉଠି ଆମର ମାନେ ମୋ ରୁମ୍ଠୁ ଆମେ ଯୋଉଠି ପ୍ରଥମ ହସ୍ପିଟାଲରେ କଲେ, ସେଇ ହସ୍ପିଟାଲର ଏଇଟା ହସ୍ପିଟାଲ ଏକା ହେଲା, ମାନେ ସେଠୁ ଏଠି ଟ୍ରାନ୍ସଫର କରିଥିଲା ଯେତେବେଳେ ତାଙ୍କର ଡେଟ୍ ନ ମିଳୁଥିଲା ଅପରେସନ ପାଇଁକି, ତ ସେଠି ଡେଟ୍ ଥିଲା, ତ ସେଥିପାଇଁ ସେଠୁ ଏଠି ରେଫରେନ୍ସ କରିଦେଲେ ଯେ ଯାଅ ସେଠି କରିନେବ। ତ ଏବେ ଛୁଆର କେମୋ ଲାଗିନାହିଁ, କେମୋ ଲାଗିବ। କେମୋ ଲାଗିଲା ପରେ 3 ଦିନ ଯିବ କେମୋ ପାଇଁକି। ତ କେମୋ ପାଇଁ 3 ଦିନ ଗଲା ପରେ ତାପରେ ଡିସଚାର୍ଜ ଦେବେ। ଆହୁରି 2-3 ଦିନ ଆମକୁ ଏମିତି ରହିବା ପାଇଁ ପଡ଼ିବ। ଚଲୋ ଠିକ୍ ଅଛି, ରହିଯିବା। କ'ଣ ପାଇଁ ନା ସେ ଛୁଆ ପାଇଁ ତ ଏତିକି କରିବା ପାଇଁ ପଡ଼ୁଛି ହେଲା, ଟିକେ କରିନେବା। ଆଉ ତାର ବି କଥା ହେଉଛି କି ଯାହା କଥା ଯାହା ବି ହଉ, କ'ଣ ପାଇଁ ନା ଛୁଆ ତ ଭଲ ହବା ଡିପେଣ୍ଡ କରେ ହେଲା। ଛୁଆ ଭଲ ହେଇଗଲେ ଆମ ସବୁ ମାନେ ଯାହା ବି ଆମ କଷ୍ଟ ସେସବୁ ଆମେ ଭୁଲିଯିବୁ ହେଲା। କ'ଣ ପାଇଁ ନା ଯାହା ପାଇଁ ଯେଉଁ କାମ ପାଇଁ ଆମେ ଆସିଛୁ ସେଇଟା ମ୍ୟାଟର କରେ ହେଲା।
ମାନେ ସେଠି ଆମେ ଖାଇବା, ପିଇବା, ଶୋଇବା ସେଟା ମ୍ୟାଟର କରେନି, ସେଟା ଆମେ ଆଡ଼ଜଷ୍ଟ କରିନୁ। ଆମେ ବଡ଼ ଅଛେ ବା ବଡ଼ ପିଲା, ତ ସେସବୁ ଆମେ ଆଡ଼ଜଷ୍ଟ କରିପାରିବୁ, ହେଲା। ସିଏ 1.5 ବର୍ଷ ଝିଅ ଗୋଟେ, 1.5 ବର୍ଷ ଛୁଆ, ସିଏ କ'ଣଟା ଇଏ କରିବ? ସେଥିପାଇଁକି ତା ପାଇଁକି ଏସବୁ ଆଖି ବନ୍ଦ କରିକି ଆମେ ଶୋଇବା ପାଇଁ ପଡୁଛି, ହେଲା। ତ ଶୋଇ ବି ନଉଛୁ, ସେଟା ବଡ଼ ମାନେ ଶୋଇବା ସେଟା ଶୋଉଛି, ମାନେ କଷ୍ଟଟା ଯାହା ବି ହଉଛି ଯେ ଖିଆ ଟାଇମ୍ର ନାହିଁ, ଶୁଆ ହେଇପାରୁନି, କପଡ଼ା ଇଏ ସବୁ ଏମିତି ଦେଖିବେ। ଯାହା ବି ହଉ, ଆପଣମାନେ ସେଇ ସବୁ ଭଲ ପାଇବା ଦିଅନ୍ତୁ, ତ ଭଲ ପାଇବା ଦଉଛନ୍ତି ବି। ଆଉ ମୁଁ ବ୍ଲଗ୍ ଅପଲୋଡ଼ କରିପାରୁନାହିଁ ଯେ କି ଟାଇମ୍ ପାଉନାହିଁ, ଏଠି ମୋବାଇଲ ଚାର୍ଜ ହେଇପାରୁନାହିଁ କି ଇଏ କରିପାରୁନାହିଁ, ଏଠି ସେଠି ଯିବା ପାଇଁ ପଡ଼ୁଛି। ଏସବୁ ବ୍ଲଗ୍ ବି ସୁଟ୍ କରି ହେଉନାହିଁ। ଯେତିକି ସୁଟ୍ କରୁଛି, କେତେବେଳେ ରାତି ଲେଟ୍ ହେଇଯାଉଛି, ଶୁଆ ଠିକ୍ ନାହିଁ, ଖିଆ ପିଆ ଠିକ୍ ନାହିଁ, ତ ସେଥିପାଇଁ ଆମେ ବ୍ଲଗ୍ ବି ସୁଟ୍ କରିପାରୁନାହିଁ, ହେଲା। ତ ସେଥିପାଇଁ କି ହେଲା, ଆଉ ଯେ କି ଯାହା ବି ହଉଛି, ଯେଟା ବି ହଉଛି, ହେଲା, ଦେଖିପାରିବେ। ସବୁ ଏଠି ଲୋକମାନେ ସବୁ ଏଠି ବସୁଛନ୍ତି, ହେଲା। ଏସବୁ ବସିଛନ୍ତି, ସେତେବେଳେ ଆସୁଥିଲେ। ଏମିତି ସବୁ ଲୋକମାନେ ବସୁଛନ୍ତି, ଇଏ କରୁଛନ୍ତି ଗାର୍ଡେନ ପାଖରେ। ମୁଁ ବି ଏଇଠି ଆସି ବସିଛି, ବସିକି ମୁଁ ବ୍ଲଗଟା ସୁଟ୍ କରୁଛି। ସୁଟ୍ କରିକି ଆପଣମାନଙ୍କୁ ଆଜି ଯାହାହେଲେ ବି ରାତି ସୁଦ୍ଧା ନହେଲେ ସକାଳ ସୁଦ୍ଧା ଗୋଟେ ବ୍ଲଗ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଯାଇକି ଦେଖିନିଅ ମୋ ୟୁଟ୍ୟୁବ ଚ୍ୟାନେଲରେ, ଫେସବୁକରେ ବି ଆସିବ ଗୋଟେ ଭିଡ଼ିଓ। ଏବେ ତ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଯାଇକି ସେଇଟା ଦେଖିନିଅ। ଯଦି ଦେଖିନାହାନ୍ତି ତ ଯାଇକି ଦେଖ। ଆଉ ଭାଇ ଦେଖ, ଲାଇକ୍ କର, ସେୟାର କର ବି, ହେଲା। ଯୋଉ ଟିକେ ଠାକୁରଙ୍କୁ ପ୍ରେ ବି କରିଦିଅ ଯେ ସେ ପିଲା ବହୁତ ଜଲ୍ଦି ଭଲ ହେଇଯାଉ ଆଉ ଭଲସେ ମେନ୍ ରିକଭର ହେଇଯାଉ, ଏତିକି ଆମେ ବି ପ୍ରେ କରୁଛୁ, ସେଟା ବି ହେଇଯାଉ। ତାପରେ ଦେଖିବା କ'ଣ ହଉଛି, କ'ଣ ନାହିଁ, କେମିତି କ'ଣ ଚାଲିଛି। ତ ସେ ଭାଇ ସେଠି ଗାଧେଇ ଗୁଧା ଚାଲିଛନ୍ତି, ହେଲା। ତ ଦେଖଉଛି, ରୁହ, ସେ ଆସୁଛନ୍ତି। ଏ ଦେଖ, ସିଏ ହଉଛି ପିଲାର ବାପା, ହେଲା। ଇଏ ହଉଛି ପିଲାର ବାପା। ତାପରେ ଆଉ ଏଇସବୁ ଚାଲିଛି। ଭାଇ, କଷ୍ଟ ତ ହଉଛି ଆମକୁ, ସେଟା ବି ତ ଆମେ ଶୋଉଛୁ। ଆଉ ଦେଖିବା କ'ଣ ହଉଛି। ଆଉ 2-3 ଦିନ କାଟିବା ପାଇଁ ପଡ଼ିବ, କାଟିଦବା ପିଲା ପାଇଁକି। ତାପରେ ଆଜି ସବୁ ଭିଡ଼ିଓ ଗୁଡ଼ା ବସି ଏଡ଼ିଟିଂ କରିବା। ଏଡ଼ିଟିଂ କଲା ପରେ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ଗୁଡ଼ା, ଯେ ଯେଉଁ ଯେଉଁ ସୁଟ୍ ମୁଁ କରିଛି, ଯାହା ଯାହା ମୁଁ ଇଏ କରିଛି, ହେଲା। ତ ଯେ ଯେ ଭିଡ଼ିଓ ମାନେ ଯେଉଁଗୁଡ଼ା ଆପଣଙ୍କୁ ଯେତିକି ମୁଁ କରିପାରିଛି, ସେଇଟା ପୁଣି ଇଏ ତ କେଉଁ ଚ୍ୟାନେଲ୍ ଦେଖିବ, ଯାଇକି ମିଷ୍ଟର ସୁଜିତ ଫ୍ଲୋର ଦେଇ ଦେଖିନିଅ, ଯେ ଆସିଯିବ। ଫେସବୁକରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ମିଷ୍ଟର ସୁଜିତ ଲାଇଫଷ୍ଟାଇଲ, ସୁଜିତ ପରିଡ଼ା ଲାଇଫଷ୍ଟାଇଲ ଯାଇ ଦେଖନ୍ତୁ। ତ ଯାଇକି ଆସି ସେଇଟା ଭିଡ଼ିଓ ଗୋଟେ ଅପଲୋଡ଼ ମୁଁ କରିଦେଇଛି, ତ ଆପଣମାନଙ୍କୁ ଦେଖିନେବେ, ଯାଇକି ଦେଖନ୍ତୁ ବି। ଦେଖିଲା ପରେ ସେ ପିଲା ଆମେ ପ୍ରଥମ ଦିନ ଆସିଥିଲୁ ନା, ସେଇ ଭିଡ଼ିଓଟା, ସେଇ ବ୍ଲଗ୍ଟା ଆଜି ଛାଡ଼ି ଦେଇଛି। କ'ଣ ପାଇଁ ନା ଟାଇମ୍ ମିଳୁନଥିଲା, ତ ସେଥିପାଇଁ କି ମୁଁ ଛାଡ଼ି ପାରିନଥିଲି। ତ ଯାଇ ଦେଖ, ଦେଖିଲା ପରେ ଟିକେ ଭଲ ପାଇବା ଦିଅ। ଭଲ ପାଇବା ଦେଲା ପରେ ଦେଖ, ମୁଁ ତାହା ଯାଇ କଥା ହୁଏ, ହେଲା। କଥା ହେଲା ପରେ ଆପଣ କହୁଛି, ଏ ଭେଣେଇକି ଛାଡ଼ିଦେଲ? କାହା ସହିତ କଥା ହଉଛ? ଏ ପଳେଇଲେ ଯେ, କେଇଠି ଯାଇଲ? ଷ୍ଟେସନରେ ଯାଇଥିଲ ତ? ଛାଡ଼ିଲ କେଇଠି? ଛାଡ଼ିଲ କେଇଠି ଭେଣେଇକି ଷ୍ଟେସନରେ?
ନା ନା।
ପଳେଇଛନ୍ତି ତ ସେ? ଓହୋ। ଓ, ସେ ଭେଣେଇ ଆସିଥିଲେ, ଭେଣେଇକି ଛାଡ଼ିବା ପାଇଁ ଯାଇଥିଲେ, ତ ଆମେ ଭେଣେଇକି ବି ଛାଡ଼ିଦେଲୁ। ଛାଡ଼ିଦେଲା ପରେ ତାକୁ ଆଜି ଆମେ ତ ଏମିତି ଏମିତି ଚାଲିଛି ସବୁ, ଦେଖାଯାଉ। ଗାଧେଇ ଗୁଧା କରିକି ଭାଇ ଏତେ ଆଜି ମାନେ ଆଜି 8 ଦିନ 9 ଦିନ ହେଇଗଲା ମୋ ପାଖରେ, ହେଲା। ବହୁତ ରେରଲି ଇଏ ଚାଲିଛି। ଦେଖାଯାଉ କ'ଣ ହଉଛି, କ'ଣ ନାହିଁ, କେମିତି କ'ଣ ଡେ ଯିବ। ତାପରେ ଦେଖାଯାଉ କ'ଣ ହବ। ଆଉ ଆଗକୁ ଆଗକୁ ଆପଣ ଆଜି ତ କହିଛି ଆପଣଙ୍କୁ ବ୍ଲଗ୍ ଆସିବ ରାତି ସୁଦ୍ଧା, ମୁଁ ଟ୍ରାଏ କରିବି 110%। ଆଜି ରାତି ସୁଦ୍ଧା ନହେଲେ କାଲି ସକାଳ ସୁଦ୍ଧା ମୋ ଭିଡ଼ିଓ ଯେଉଁ ଗୋଟେ ମାନେ ଯାହା ବି ହେଲେ ଗୋଟେ ୟୁଟ୍ୟୁବ୍ର ଭିଡ଼ିଓ ଅପଲୋଡ଼ କରିବି। ଆପଣ ଯାଇ ଦେଖ, ଦେଖିଲା ପରେ କେମିତି କ'ଣ ହେଇଛି କ'ଣ ନାହିଁ ସେଇଟା ଆପଣ ଦେଖିବେ। କେଉଁ ଟାଇମ୍ରେ କେତେବେଳେ ମୁଁ ନିଜେ ଭୁଲି ଯାଇଛି ଯେ ଏଣ୍ଡ କରିବା ପାଇଁ। ଯାହା ବି ହଉ, ଯେଟା ବି ଯେମିତି ଯାହା ବି ବ୍ଲଗ୍ ସୁଟ୍ ହେଇଛି, ଆପଣମାନଙ୍କୁ ସେମିତି ବ୍ଲଗ୍ ଦେଖେଇବି। କିଛି ଏଡ଼ିଟିଂ କରିବାର ନାହିଁ, କିଛି ଇଏ ନାହିଁ, ଯାହା ବି ଅଛି ସେଇଟା ଆପଣଙ୍କୁ ଦେଖେଇବି, ହେଲା। ବାହାରକୁ ଯାଇକି ଆସେ, ଇଏ ବି ଆସନ୍ ଟିକେ, ଆମେ ଯାଇକି ବାହାରୁ ବାହାରୁ ଟିକେ ଘୁରି ଘୁରା ବୁଲି ବୁଲା କରି, ଟିକେ ବୁଲି ବୁଲା କରି ଯାଉଛି ସିଆଡ଼କୁ, ଟିକେ କିଛି ଇଏ କରିକି ଆସେ। ଆସିଲା ପରେ ତାପରେ ଆପଣମାନେ ଯାଇ ଟିକେ ବାହାରକୁ ଫ୍ରେଶ୍ ତ ହେଇସାରିଛେ, ଟିକେ ମାଇଣ୍ଡ ମାନେ ଏଇ ସବୁ ହସ୍ପିଟାଲ ଟିକେ ବାହାରକୁ ଯିବା, କିଛି ଆଣିବାର ଅଛି, କିଣାକିଣି କରିବା, ଯୋଉ କିଣାକିଣି କରିବା। କିଣାକିଣି କରିସାରିଲା ପରେ ତାପରେ ଇଏ ଯାଏ। ଏଠି ତ ବହୁତ ଦୂର ସେ କିଣାକିଣି କରିବା ପାଇଁ କି, ହେଲା। ମାନେ ଏଠି ପାଖାପାଖି କିଛି ଦୋକାନ ଫୋକାନ ନାହିଁ। ତ ଚାଲ ଦେଖିବା କ'ଣ ହଉଛି କ'ଣ ନାହିଁ, କେମିତି କ'ଣ ଚାଲିଛି, ଆଉ 2-3 ଦିନ ଆମ କେମିତି କାଟିବ। ମାନେ ଏଠି 2-3 ଦିନ ପରେ ଡିସଚାର୍ଜ ଦେବ। ଡିସଚାର୍ଜ ଦେଲା ପରେ ତାପରେ ଆମେ ରୁମ୍କୁ ପହଞ୍ଚିଲା ପରେ ସବୁ ଷ୍ଟୋରି ଆପଣଙ୍କୁ କହିବି, କେମିତି କ'ଣ ଗଲା କ'ଣ ନାହିଁ କେମିତି। ମୁଁ ତ ମାନେ ଯେତିକି ଯେତିକି ସବୁ ଜିନିଷ ତ କାହିଁକିନା ଭିତରେ ଆମେ ସୁଟ୍ କରିପାରେନି, ଯେତିକି ସୁଟ୍ କରିଛି ଟିକେ ଟିକେ, ତ ସେଇ ସବୁ ଜିନିଷ ଗୁଡ଼ା ଆପଣଙ୍କୁ ଦେଖେଇବି ହେଲା। ତ ହଉ, ଆଉ କ'ଣ ହେଉଛି କ'ଣ ନାହିଁ, ଚାଲ ଇଏ ଏଇ ବାହାରକୁ ଯିବା, ଟିକେ ବୁଲାବୁଲି କରି ମାନେ କିଛି ଖାଇବା ବି ଅଛି, ଦେଖିବା କ'ଣ ଖାଇବା ପାଇଁ ମିଳିବ। ଇଏ ହେଉଛି ଆମର ଦୀପୁ ଭାଇ, ଦେଖିଥିବେ ଆମର ଆଗରୁ ଭିଡ଼ିଓରେ ସବୁର। ଛୁଆଟା ମନ ଶୁଖିଲା, ସେ ବି ଆସିକି ସମସ୍ତେ ଆସିକି ମାନେ ହଇରାଣ କିଛି ଯେ ସେମିତି କିଛି ଆମ ପାଇଁକି କଷ୍ଟ ସେଇଟା ବଡ଼ ହଉନାହିଁ, ଯେ ଜିନିଷ ହବା କଥା ସେଇ ଜିନିଷଟା ହେଇଗଲେ ତାପରେ ଟିକେ ଆମକୁ ଇଏ ଲାଗିବ। ଆମେ ଆସିଲେ ଭାଇ ତରଭୁଜ, ତରଭୁଜ ଖାଇ ଖୁଆ ଚାଲିଗଲେ। ତରଭୁଜ ଚାଲ, ଗୋଟେ ମଣିଷ ଆଉଛନ୍ତି, ତାଙ୍କ ପାଇଁ ଗୋଟେ ଗୀତ ସୁଟ୍ ହୁଏ। ତାଙ୍କ ଦେଖ, ଗୋଟେ ମଣିଷ ଆଉଛନ୍ତି ହେଲା, ତାଙ୍କ ପାଇଁ ଗୋଟେ ଆସୁଛନ୍ତି। ସେ କିଏ? ସିଏ ହଉଛନ୍ତି ଛୁଆର ମମି ହେଲା। ତାଙ୍କ ପାଇଁ ଗୋଟେ ଗୀତ ସୁଟ୍ ହୁଏ, ଚାଲି ରେ ତମ ପଦ୍ମ। ଇଏ ହଉଛନ୍ତି ଆମର ଚାମଚ ନାଇଁ, ହାତ ଗୋଟେ ଚାମଚ ଆନେ। ଇଏ ତୁମ ନିଅ, ଖାଅ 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 ଖାଅ। ଚାଲ ଖାଇବା ଭିତରେ ଭାଇକି ବସି ତାଙ୍କୁ। ଇଏ ହଉଛି ଛୁଆର ମମି। ଚାଲ, କେତେ ଚାଲିପାରିବ ନା ବସି ବସି ଗୁଡ଼ ଗୁଳେଇ ଗଲା ନା। ଚାଲ, ମୁଁ ଚଲେଇତେ ହୁଏ ସକାଳ ବେଳେ ବିକାଳ ବେଳେ ହେଲା। ତରଭୁଜ ଖାଇଥିଲା ତ ମୁଁ ଭାଇ ଭୋକ ଲାଗିଥିଲା, ତରଭୁଜ ଏତେବେଳେ ଭୋକ ଲାଗିଲା, ତରଭୁଜ ଖାଇଥିଲା ଚାଲି। ହଉ, ତରଭୁଜ ଖିଆ ସରୁ, ତାପରେ ଯିବା ଆଉ। ହ୍ୟାଲୋ ଗାଇସ୍, ଏମିତି କ'ଣ ଅଛନ୍ତି? ନାଇଟ୍ରେ ଏଇଟା କହି ରଖୁଛି। ଆଜି ଡକ୍ଟର ସାଥିରେ ଆମେ କଥା ହେଲୁ, ଡକ୍ଟର ଡାକିଥିଲେ କଥା ହେବା ପାଇଁ, କଥା ହେଲୁ। କଥା ହେଲା ପରେ ସିଏ କହୁଛନ୍ତି କି ଯେ ଆମର ଏ ପିଲାକୁ ଯେଉଁ କ୍ୟାନ୍ସର ହେଇଥିଲା, ମାନେ କ୍ୟାନ୍ସର ହେଇଛି ଏଇଟା ଆମେ ଇଏ ହେଇଥିଲୁ, ସବୁ ରିପୋର୍ଟ କାଢ଼ିଥିଲୁ। ତାଙ୍କୁ ଯାହା ସିମ୍ପଟମ୍ ଆସିଥିଲା ଟିକେ ଟିକେ ସେମାନଙ୍କୁ ଲାଗୁଥିଲା ଯେ ଏଇଟା ସିମ୍ପଟମ୍, ସେଇ ସିମ୍ପଟମ୍ସ କ୍ୟାନ୍ସର ଭଳିଆ। ସେ କହିଥିଲେ ଯେ ସେ ସିମ୍ପଟମ୍ସରେ ଯାହା ବି କ୍ୟାନ୍ସର ମାନେ ଇଏ ହେଇଥିଲା। ତ ଆଜି କଥା ହେଲୁ, ତ ସେମାନେ କନଫର୍ମ ହେଇପାରୁନାହାନ୍ତି। ଆଜି ପୁଣି ମାନେ ଦୁଇ ତିନିଟା ରିପୋର୍ଟ ଏଇଟା ଆସିଲା ତାଙ୍କର ଆଜି, ସେଇଟା କିଛି କନଫର୍ମ ହେଇପାରିଲାନି। ତାପରେ ଆଜି ପୁଣି ବ୍ଲଡ଼ ନେଇଗଲେ। ବ୍ଲଡ଼ ନେଲେ ତ ସେମାନେ 10ଟା ବେଳେ କାଲି କନଫର୍ମ କରି କହିବେ ଯେ ତାଙ୍କର କ'ଣ କ'ଣ କ୍ୟାନ୍ସର। ତାପରେ ସେମାନେ କହିଲେ ଯେ ଆମେ ଜାଣିପାରୁନି, ଯେଉଁଠୁ ଆମେ ପ୍ରଥମ ଟ୍ରିଟମେଣ୍ଟ କରୁଥିଲୁ ପରେଲରେ, ସେଠି ଟ୍ରାନ୍ସଫର୍ କରିବେ କାଲି। ଟ୍ରାନ୍ସଫର୍ କଲା ପରେ ଗୋଟେ ମେସିନ୍ରେ ଚେକ୍ ହେବ ଯେ ତାଙ୍କୁ କେଉଁ କ୍ୟାନ୍ସର ଅଛି କି ନାହିଁ, କି କେଉଁ କେମୋ ଲାଗିବ, କ'ଣ ହେବ କ'ଣ ନାହିଁ। ମୁଁ ଠାକୁରଙ୍କୁ ଡାକୁଛି, ଆପଣମାନେ ବି ଠାକୁରଙ୍କୁ ଡାକ, ଏତିକି କମେଣ୍ଟ କରି କୁହ, ପିଲାକୁ କେଉଁ କ୍ୟାନ୍ସର ନ ହେଇଥାଉ। ଟ୍ୟୁମରଟା ହେଇଛି, ଟ୍ୟୁମରଟା ଯେତେବେଳେ କହିଲେ ଟ୍ୟୁମରଟା ଯଦି ହେଇଥିବ, ଟ୍ୟୁମରଟା ପାଇଁକି 3 ସପ୍ତାହରେ 3ଟା ଇଞ୍ଜେକ୍ସନ୍ ଦିଆଯିବ, ରିସାଇକ୍ଲିଂ ହେବ। ରିସାଇକ୍ଲିଂ ହେଲା ପରେ ତାଙ୍କର ସିଜରିଂ ମାନେ ଅପରେସନ୍ କରିକି ସେଇଟା ଟ୍ୟୁମରଟା କାଢ଼ିଦେବେ। ତ ସେଇଟା ହେଇଥାଉ, ମେଜର ହେଇଥାଉ, ବେଶୀ ବଡ଼ କିଛି ନ ହେଇଥାଉ। କ'ଣ ପାଇଁ ନା ଛୋଟ ପିଲା, 1.5 ବର୍ଷ, ସେ ଝିଅ ପିଲା, କେମୋ ଲାଗିଲେ ତାକୁ ସାଇଡ଼୍ ଇଫେକ୍ଟ କ'ଣ ହେବ ନ ହେବ କ'ଣ ନାହିଁ। ତ ବଡ଼ ହେଲା ପରେ ତାକୁ ସେଇ ଜିନିଷ ଗୁଡ଼ା ତାକୁ ଖରାପ ହେବ। କ'ଣ ଗୋଟେ ପୁଅ ପିଲା ହେଇଥିଲେ ଗୋଟେ କିଛି ମାନେ ଯାହା ହଉ ଅନ୍ୟ କଥା, ସେ ଯାହା କେହି ବି ପୁଅ ହଉ କି ଝିଅ ହଉ, ଝିଅ ପିଲା ତାର ମ୍ୟାରେଜ୍ ହେବ ଆଗକୁ, ବଡ଼ ହେବ, ଇଏ ହେବ ହେଲା କେମିତି କ'ଣ। ତ ସେଥିପାଇଁ କି ଆଉ ଏବେ ନିଦ ଆସିଲାଣି, ବହୁତ ଥକି ଯାଇଛି ଆମେ ସବୁ ଏଇ ଦୌଡ଼ା ଦୌଡ଼ି କାମରେ ସବୁ ଇଏଟା ଶୁଆ ଶୁଆ ସବୁ ଠିକ୍ ନାହିଁ, କିଛି ହେଇପାରୁନି। ତାପରେ ବି ଆମେ ଟ୍ରାଏ କରୁଥିଲୁ। ତ ଠିକ୍ ଅଛି, ମୁଁ ଏଇଟା କହିବା ପାଇଁ ରଖିଥିଲି, ତ ଠିକ୍ ଅଛି, କହି ରଖିଲି। ଆଉ କାଲି ଡକ୍ଟର ହାତରେ କଥା ହେଲା ପରେ ଆମେ ସେଠି ସିଫ୍ଟ ହେଲା ପରେ ଆପଣଙ୍କୁ ପୁଣି ଭିଡ଼ିଓ, ସେଇଟା କାଲିକା ଭିଡ଼ିଓ କାଲି ଆସିବ। ଆଉ ଏସବୁ ଭିଡ଼ିଓ ପୁରା ଦେଖ, ପୁରା ଦେଖିଲା ପରେ ଆପଣମାନେ ଜାଣିପାରିବେ ମୁଁ କ'ଣ କହୁଛି କ'ଣ ନାହିଁ, ହସ୍ପିଟାଲରେ କେମିତି କ'ଣ ଚାଲିଛି କ'ଣ ନାହିଁ। ଯେତିକି ପାରିଛି ଏତିକି ଭିଡ଼ିଓ ସୁଟ୍ କରିପାରିଛି, ଆଉ ସେ ଟିକେ ଟିକେ ଆପଣଙ୍କୁ କହି ରଖୁଛି। ଅପଲୋଡ଼ ତ କରିପାରୁନାହିଁ, ଗୋଟେ ଗୋଟେ ଅପଲୋଡ଼ କରିଦେବି ଆପଣଙ୍କୁ। ଓକେ, ତ ଠିକ୍ ଅଛି, ଆଜିକା ପାଇଁ ଜୟ ଜଗନ୍ନାଥ। ମୋତେ ବହୁତ ଜୋରସେ ନିଦ ଆସିଲାଣି, କ'ଣ ଥକି ଯାଇଛି। ଆଜିକା ପାଇଁ ରଖୁଛି, ଲଭ୍ you all. ପୁଣି ଦେଖା ହେବ କାଲି। ଓକେ, ପୁରା ଭିଡ଼ିଓ ଦେଖ, ପୁରା ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ ଜାଣିପାରିବେ। ଏଇଠି ଦୋକାନ ଅଛି ହେଲା, ଏ ଦୋକାନ ଅଛି, ତାର ଫୋନ୍ ପେ ରଖୁଛି। ଚଲୋ ଠିକ୍ ଅଛି, ଆଜିକା ପାଇଁ ଏତିକି, ବାଏ, ଟାଟା। ପୁରା ଭିଡ଼ିଓ ଦେଖ, ପୁରା ଭିଡ଼ିଓ ଦେଖିଲା ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ, ଭିଡ଼ିଓ କ'ଣ ପାଇଁ ଆସୁଥିଲାଣି କ'ଣ ନାହିଁ, ସବୁ କହିଛି। ଆହୁରି ଆଗକୁ କହି ରଖି। Bye bye, tata, good night.